ହାତରେ ଟିକା ବାକ୍ସ ଆଉ କିଛି ମେଡିକାଲ ସାମଗ୍ରୀ ଧରି ପାହାଡ଼ିଆ ରାସ୍ତାରେ ଆଗେଇ ଚାଲିଛନ୍ତି ସ୍ୱାସ୍ଥ୍ୟକର୍ମୀ। କାହିଁକି ଜାଣିଛନ୍ତି? ଉପାନ୍ତ ଅଞ୍ଚଳରେ ଯେଉଁଠି ଲୋକେ ଟିକା ନାଁ ଶୁଣିଲେ ଲୋକେ ଜଙ୍ଗଲକୁ ପଳାଉଛନ୍ତି, ପାହାଡ଼ ଉପରେ ଚଢ଼ି ଯାଉଛନ୍ତି, ସେଠି ଲୋକେ କେମିତି ବା ଟିକା ନେବାକୁ ଡାକ୍ତରଖାନା ଆସିବେ? ଠିକ୍ ସେଇଥିପାଇଁ ବହୁତ ବୁଝାସୁଝା ପରେ ଲୋକେ ବୁଝିଛନ୍ତି। ଆଉ ସେଥିପାଇଁ ପାହାଡ଼ିଆ ରାସ୍ତାରେ ଲୋକଙ୍କ ପାଖକୁ ଯାଇ ଲୋକେ ଚାଷ କରୁଥିବା ବେଳେ ବିଲ ଭିତରେ ଟିକା ଦେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଦେଖନ୍ତୁ ଏ ଚିତ୍ରକୁ, କିଭଳି ଭାବରେ ଚାଷ କରୁଥିବା ବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ଆମ ସ୍ୱାସ୍ଥ୍ୟକର୍ମୀ ଆଉ ଟିକା ଦେଉଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟର। ଯାହା ବି ହେଉ, ଲୋକେ ଟିକା ନେବାକୁ ଅରାଜି ଥିବା ବେଳେ ବିଲ ଭିତରେ ପଶି ଆମ ସ୍ୱାସ୍ଥ୍ୟକର୍ମୀଙ୍କ ଟିକାଦାନ ନିଶ୍ଚୟ ପ୍ରଶଂସାଯୋଗ୍ୟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।